ଆଜି ଚାଲନ୍ତୁ ଲାଉ ଆଉ ହରଡ଼ ଡାଲିକୁ ନେଇକି ଏକଦମ ଚଟପଟା ଗୋଟେ ଡାଲମା ବି ତାକୁ କହିପାରିବେ ଆପଣମାନେ, କିମ୍ବା ଲାଉର ତରକାରୀ ବି କହିପାରିବେ। ଏମିତି ଟାଇପ୍ର ଗୋଟେ ଜିନିଷ ବନେଇବା ନା, ଯେଉଁଥିରେ କି ଆପଣମାନେ ଏଥିରେ ସମ୍ବରର ବି ଟେଷ୍ଟ ପାଇପାରିବେ। ତ ବହୁତ ଟେଷ୍ଟି ଲାଗିଥାଏ, ଭାତ ଖାଇବା ପାଇଁ ତ ବହୁତ ମଜା ଲାଗିଥାଏ। ତେଣୁ ଭିଡ଼ିଓକୁ ଆପଣମାନେ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ଚାଲନ୍ତୁ, ପ୍ରଥମେ ହରଡ଼ ଡାଲିକୁ ଭଲକି ଧୋଇ ନେବା। ଧୋଇକି ପାଣିର ବତୁରେଇ ଦେବା ଅଧା ଘଣ୍ଟା ପର୍ଯ୍ୟନ୍ତ। ଡାଲି ବି ହାଲକା କି ଟିକେ ବତୁରେଇ ଯିବ, ତ ଡାଲି ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି, ବହୁତ ଜଲ୍ଦି ଆମର ଡାଲି ବି ସିଝିଯିବ। ଅଧା ଘଣ୍ଟା ହେଲାଣି, ଡାଲିକୁ ବତୁରେଇକି ରଖିଦେଇଥିଲି। ଏବେ ଦେଖନ୍ତୁ, ଡାଲିଟା ବି ପୁରା ଫୁଲା ଫୁଲା ହେଇଗଲାଣି। ଗୋଟେ ପ୍ରେସର କୁକରରେ ଏବେ ସବୁ ଡାଲିକୁ ଦେଇଦେବା। ଆଉ ସେଥିରେ ମୁଁ ଏଠି ଗୋଟେ ଗିନା ଡାଲି ନେଇଛି। ତା ପାଇଁ ଏଠି ମୁଁ 2.5 ଗିନା ପାଣି ଦେଇକି ଏ ଡାଲିକୁ ସିଝେଇବା ପାଇଁ ଏବେ ଗ୍ୟାସର ବସେଇ ନେବା। ଏବେ କ'ଣ କରିବା ନା, ଡାଲିକୁ ଲକ୍ଷ୍ୟ କରିକି ଏବେ ଲୁଣ ଦେଇଦେବା ଆଉ ତା ସହିତ ଏଥିରେ ଏବେ ଆମେ ହଳଦୀ ବି ଦେଇଦେବା। ସାଧାରଣତଃ ଆମେ ଯେମିତିକି ଡାଲି ବନେଇଥାଉ ନା, ବାସ୍ ସେମିତି ଟାଇପ୍ର ହିଁ ଏଥିରେ ଡାଲିକୁ ସିଟି ମାରିକି ସିଝେଇ ଦେବାର ଅଛି। ସିଝିବା ଭିତରେ ଏବେ ଆମେ ଲାଉର ଚୋପାକୁ ଛଡ଼େଇ ଦେଇକି ତାକୁ ଏବେ କାଟି ନେବା। ସିଟି ଏବେ ପ୍ରେସର କୁକର ଆସିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକର ପୁରା କୁଲ୍ ହେବା ପର୍ଯ୍ୟନ୍ତ ଛାଡ଼ିବା। ପ୍ରେସର କୁକର ଥଣ୍ଡା ହେଇଗଲାଣି, ମୁଁ ଏବେ କଭର ବି ଖୋଲି ଦେଇଛି। ଡାଲି ଗୋଟା ଗୋଟା ଲୁକ୍ ରହିଛି, କିନ୍ତୁ ଡାଲି ବହୁତ ବଢ଼ିଆ କି ସିଝି ଯାଇଛି। କରେଇକୁ ଗରମ କରିକି ସେଥିରେ ଦେଇଦେବା 2 ଚାମଚ ସୋରିଷ ତେଲ। ଭଲ କି ଗରମ ହେବା ପରେ ଦେଖନ୍ତୁ, ଅଧା ଚାମଚ ମୁଁ ଦେଇଛି ସୋରିଷ ଆଉ 1/4 ସ୍ପୁନ୍ ଜିରା। ଜିରା ସୋରିଷ ଭଲ କି ଫୁଟିବା ପରେ ଦୁଇଟା ଶୁଖା ଲଙ୍କା ଦେଇଦେବା। ଆଉ ଏଇଥିରେ ଏବେ ଦେଇଦେବା ଗୋଟେ ବଡ଼ ଚାମଚର ଗୋଟେ ଚାମଚ ହେବ ଅଦା ରସୁଣର ଛେଚା। ତା ରସୁଣକୁ ହାଲକା କି ଏବେ ଭାଜି ନେବା। ଅଦା ରସୁଣ ଭଲକି ଭାଜି ହେବା ପରେ, ଯେମିତିକି ତାର କଞ୍ଚା ବାସ୍ନା ଯେଉଁଟା ଥାଏ ନା, ଯେତେବେଳେ ସିଏ ଚାଲିଯିବ, ଗୋଟେ ବହୁତ ବଢ଼ିଆ ବାସ୍ନାଟେ ଆସିଯିବ। ତ ସେଇଠୁ ଜାଣିବେ କି ଅଦା ରସୁଣ ଆମର ଭାଜି ହେଇଗଲାଣି। ତ ଏବେ ଏଥିରେ ଗୋଟେ ବଡ଼ ପିଆଜକୁ ଟିକେ ମୋଟା ମୋଟା ଆକାରର କାଟିକି ଦେଇଦେବା। ଆଉ ପିଆଜକୁ ବି ଏଠି ଭାଜି ନେବା। ପିଆଜ ଆମର ଏଠି ଲାଲ କରିକି ସେମିତି ଭାଜିବାର ନାହିଁ, ହାଲକା କି ଟିକେ ପିଙ୍କିସ୍ କଲର୍ ହେବା ପର୍ଯ୍ୟନ୍ତ ଏବେ ଆମେ ଭାଜି ନେବା। ଦେଖନ୍ତୁ, ଏବେ ପିଆଜଟା ଆମର ହାଲକା କି ଟିକେ କମି କମି ବି ଆସିଲାଣି। ଏଇ ଟାଇମ୍ରେ ଦେଇଦେବା ଏଇଠି ଆମେ ଭୁର୍ସୁଙ୍ଗା ପତ୍ର। ମୁଁ ତିନୋଟି ଡେମ୍ଫ ଦେଇଛି। ତ ବାସ୍, ଏବେ ସବୁ ଦେଇକି ଆଉ ଟିକେ ଭାଜିଦେବା। ଗୋଟେ ମିନିଟ୍ ପାଖାପାଖି ଭାଜିବା ପରେ ଏଇଥିରେ ଦେଇଦେବା ଗୋଟେ ଟମାଟୋକୁ ବି ସେମିତି ଟିକେ ମୋଟା ମୋଟା କାଟିକି, ତାକୁ ବି ଗୋଳେଇ ନେବା। ଏବେ ଏଇଠି ଆମେ ଲାଉ, ଟମାଟୋ, ପିଆଜ ଏସବୁକୁ ଲକ୍ଷ୍ୟ କରିକି ଏବେ ଦେଇଦେବା ଲୁଣ। ତ ଲୁଣ ଆମେ ଡାଲି ସିଝେଇବା ବେଳେ ଦେଇଥିଲେ, ବାକି ଆବଶ୍ୟକ ମୁତାବକ ଲୁଣ ବି ଏଠି ଦେଇଦେବା। ତା ସହିତ ହଳଦୀ ଗୁଣ୍ଡ ବି ଦେଇକି ଏଠି ଭଲ କି ଏବେ ଆମେ ଗୋଳେଇ ନେବା। ଟମାଟୋ ହାଲକା କି ଆମର ଯେତେବେଳେ ସଫ୍ଟ ହେଇଯିବ, ସେଇ ଟାଇମ୍ରେ ଦେଇଥିବା କାଟିକି ରଖିଥିବା ଲାଉ। ଲାଉକୁ ବି ଏବେ ଏଠି ଭଲ କି ଏବେ ଆମେ ଗୋଳେଇ ଦେବା। ଆଞ୍ଚକୁ ଏବେ ସ୍ଲୋରୁ ମିଡ଼ିୟମ୍ କରିକି ଏବେ 3-4 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। ଲାଉ ବି ଆମର ସିଝି ଆସିବ ଯେମିତିକି 60-70 ପରସେଣ୍ଟେଜ। ଆଉ ସେ ମଝିରେ ମଝିରେ କଭରକୁ ଖୋଲିକି ବି ଥରେ ଥରେ ଘାଣ୍ଟି ବି ଦେଉଥିବା। 3ରୁ 4 ମିନିଟ୍ ହେଇଗଲାଣି, ମୁଁ ମଝିରେ ମଝିରେ କଭରକୁ ଖୋଲିକି ବି ଘାଣ୍ଟି ବି ଦେଉଥିଲି। ଏବେ ଦେଖନ୍ତୁ, ଆମର ଲାଉଟା ବି ଏଠି 60-70% କୁକ୍ ହେଇଗଲାଣି। ତ ଏବେ କେତେ ଲାଉ ବି କମିଗଲାଣି, ଏଠୁ ବି ଜାଣିପାରୁଥିବେ କି ଲାଉଟା ଆମର ସିଝିଗଲାଣି। ଲାଉରୁ ଯେତିକି ପାଣି ବାହାରିଲା, ସେ ସେଇଥିରେ ହିଁ ଲାଉ ବଢ଼ିଆ କି ସିଝିଗଲା। ତ ଏବେ କ'ଣ କରିବା ନା, ଏଇଥିରେ କିଛି ତେନ୍ତୁଳିର ରସ ଦେବା। ତ ମୁଁ କିଛି ତେନ୍ତୁଳିକୁ ଏମିତି ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ଦଳିଦେବା ଆଉ ୟାର ଯେ ରସଟାକୁ ହିଁ ଦେବା। ତେନ୍ତୁଳିର ରସ ଆପଣଙ୍କ ପାଖରେ ଥିବା ତେନ୍ତୁଳି ଉପରେ ଡିପେଣ୍ଡ କରିବ। ଯଦି ବହୁତ ଖଟା ଥିବ ତେନ୍ତୁଳିଟା, ତେବେ ବହୁତ କମ୍ ଦେବେ। ଯଦି ହାଲକା କି ଖଟା ଥିବ, ତ ସେଥିରେ ଟିକେ ଅଧିକା ଦେଇଦେବେ। ରସ ଦେବା ପରେ ଭଲ କି ଏବେ ଆମେ ଗୋଳେଇ ନେବା। ଲାଉ ସହିତ ତେନ୍ତୁଳି ରସ କିଛି ଟାଇମ୍ ଫୁଟିବା ପରେ ଏବେ ଏଥିରେ ମିଶାଇ ଦେବା ରେଡ୍ ଚିଲି ପାଉଡ଼ର ଗୋଟେ, ମାନେ ବଡ଼ ଚାମଚର ଅଧା ଚାମଚ ହେବ, ଅଧା ଚାମଚ ସମ୍ବର ପାଉଡ଼ର, 1/4 ସ୍ପୁନ୍ ଧନିଆ ପାଉଡ଼ର, 1/4 ସ୍ପୁନ୍ ଜିରା ବାସ୍ ଏ ଗୁଣ୍ଡ। ଏ ସବୁକୁ ଏବେ ଆମେ ଦେଇଦେବା। ଦେଇକି ଭଲ କି ଏବେ ଆମେ ଗୋଳେଇ ନେବା।
ଯଦି ଆପଣଙ୍କ ପାଖରେ ସମ୍ବର ପାଉଡ଼ର ଥିବ ଦେବେ, ନ ଦେଲେ ବି ସେମିତି ଟାଇପ୍ର ଚଳିବ। କିନ୍ତୁ ହାଲକା କି ଯଦି ସମ୍ବର ପାଉଡ଼ର ଦେଇଦେବେ ନା, ସମ୍ବର ପାଉଡ଼ରର ହିଁ ବାସ୍ନାଟା ଆସିଯିବ ଆଉ ଏଇ ତରକାରୀଟା ଖାଇବା ପାଇଁ ଲାଗିବ କି ସମ୍ବର ଭଳିଆ। ଜିରା ଧନିଆର ପାଉଡ଼ର ଯେହେତୁ ଦିଆହେଉଛି, ତାର ଫ୍ଲେଭର ଯଦି ଦେଇକି କରିବେ, ତେବେ ଲାଗିବ କି ଲାଉ ତରକାରୀ ଖାଇବା ଭଳିଆ। ବହୁତ ହି ଟେଷ୍ଟି ଲାଗିଥାଏ। ଏମିତି ଟାଇପ୍ର ଥରେ ବନେଇକି ଲାଉ ଆଉ ହରଡ଼ ଡାଲିର ତରକାରୀଟେ ନିହାତି ବନାନ୍ତୁ। ତ ଏବେ ସବୁକୁ ଗୋଳେଇବା ପରେ ଏଇଥିରେ ଏବେ ଦେଇଦେବା ଆମେ ଯେ ସିଝେଇକି ରଖିଛୁ ଡାଲି। ଦେଇକି ଭଲ କି ଗୋଳେଇ ନେବା ଆଉ ଏଇଥିରେ ମିଶେଇ ଦେବା ଏବେ କିଛି ଗରମ ପାଣି। ପ୍ରେସର କୁକରକୁ ଧୋଇକି ମୁଁ ଏଠି ମିଶେଇ ଦେଲି ଆଉ କିଛି ପାଣି। ତ ଭଲକି ଏବେ ଗୋଳେଇ ଦେବା। ଆଜିର ଏଇ ହରଡ଼ ଡାଲି ଆଉ ଲାଉର ତରକାରୀ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ତରକାରୀକୁ ବେଶୀ ବହଳିଆ କରିବାନି କି ବେଶୀ ପାଣିଆ କରିବାନି। ଏମିତି ଟାଇପ୍ର ହାଲକା କି ଟିକେ ବହଳିଆ ହେଇକି ରହିଥିବ, ତ ଖାଇବା ପାଇଁ ବହୁତ ହି ମଜା ଲାଗିବ। ତ ଏବେ ସବୁକୁ ଭଲ କି ଗୋଳେଇବା ପରେ ଏବେ ଆମେ ଏଇଥିରେ ପକେଇଦେବା ଗୋଟେ କଞ୍ଚା ଲଙ୍କା। ଆପଣ ଯଦି ଚାହିଁବେ ଆହୁରି ଅଧିକା ରାଗ ଖାଇବା ପାଇଁ, ତ ଏଥିରେ ଅଧିକା ବି ଲଙ୍କା ପକେଇ ପାରିବେ। ଏଇ ଟାଇମ୍ରେ ଯଦି କଞ୍ଚା ଲଙ୍କାଟେ ପକେଇଦେବେ ନା, ତାର କଞ୍ଚା ଲଙ୍କାର ବାସ୍ନାଟା ବି ବହୁତ ବଢ଼ିଆ ଆସିଯିବ। ଲଙ୍କା ସବୁବେଳେ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କାକୁ ଆଡ଼୍ କରିବେ। ତ ଏବେ ଆମେ ଫୁଟିବା ପାଇଁ କିଛି ଟାଇମ୍ ଏବେ କଭର କରିଦେବା। କିଛି ଟାଇମ୍ ଫୁଟିବା ପରେ ଏବେ ଦେଖନ୍ତୁ, ଆମ ଯେ ତରକାରୀ ପୁରାପୁରି ବହଳିଆ ହେଇଗଲାଣି, ଆଉ ଟିକେ ଏବେ ବହଳିଆ ହେଇଗଲାଣି। ତ ଏଇ ଟାଇମ୍ରେ ଏବେ ଆମେ ଦେଇଦେବା ଏଇଥିରେ ଗୋଟେ ଚାମଚ ଚିନି। ଚିନି କିମ୍ବା ଗୁଡ଼ ଆପଣ ଦେଇପାରିବେ। ତ ଯେହେତୁ ଆମେ ଦେଇଛୁ ଗୁଡ଼, ଆମର ତେନ୍ତୁଳି, ସେଇଥିପାଇଁ ହାଲକା କି ଟିକେ ଗୁଡ଼ କିମ୍ବା ଚିନିକୁ ମିଶାଇ ନେବେ। ଆଉ ଏଇଥିରେ ଦେଇଦେବା ଏବେ କିଛି ଧନିଆ ପତ୍ର। ଦେଇକି ସବୁକୁ ଭଲ କି ଗୋଳେଇ ନେବା। ଗ୍ୟାସକୁ ବନ୍ଦ କରିଦେବା। ରେଡ଼ି ହେଇଗଲା ଲାଉ ହରଡ଼ ଡାଲିର ଏକଦମ ଟେଷ୍ଟି ସମ୍ବର କହିପାରିବେ କିମ୍ବା ତରକାରୀ ବି କହିପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ, ଭାତ ସହିତ ବହୁତ ମଜା ଆସିଯାଇଥାଏ। ଆପଣମାନେ ନିହାତି ଥରେ ବନେଇକି ଏମିତି ଟାଇପ୍ର ତରକାରୀକୁ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।